ସେ ପରବର୍ତ୍ତୀ ଖବରକୁ ତାଳଚେର ପ୍ରସିଦ୍ଧ ମା ହିଙ୍ଗୁଳାଙ୍କ ବାର୍ଷିକ ଯାତ୍ରା ଆରମ୍ଭ। ଆଉ ହିଙ୍ଗୁଳା ମନ୍ଦିର ଯାଇ ପୂଜାର୍ଚ୍ଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ ସଭାସ୍ଥଳକୁ ଯାଇ ମାଙ୍କ ପୂଜାର୍ଚ୍ଚନା କରିଥିଲେ। ଏହାପରେ ସାରା ବିଶ୍ୱର ମଙ୍ଗଳ କାମନା କରିଥିଲେ ସେ। କେନ୍ଦ୍ରମନ୍ତ୍ରୀଙ୍କ ସହ ତାଙ୍କ ପତ୍ନୀ ମୃଦୁଳା ଠାକୁର ମଧ୍ୟ ଥିଲେ। ମୃଦୁଳା ଠାକୁର ପ୍ରଧାନ ମଧ୍ୟ ଥିଲେ। ଢେଙ୍କାନାଳ ସାଂସଦ ପ୍ରାର୍ଥୀ ରୁଦ୍ରନାରାୟଣ ପାଣି, ତାଳଚେର ବିଧାୟକ ପ୍ରାର୍ଥୀ କାଳନ୍ଦୀ ସାମଲଙ୍କ ସମେତ ବହୁ ନେତା ଉପସ୍ଥିତ ଥିଲେ। ଚଳିତ ବର୍ଷ ମାଙ୍କ ମୁଖ୍ୟ ମନ୍ଦିରର ପୂର୍ବ ଦିଗରେ ପ୍ରାୟ 1 କିଲୋମିଟର ଦୂରରେ ଅଗ୍ନିରୂପୀ ମା ଉଭା ହୋଇଛନ୍ତି।
ଦୂରରୁ ସେ ବିଷୟରେ ଶୁଣିଥିଲି। ଆମର ଏଇଠି ମାଆଙ୍କର ଇଏ ପ୍ରସିଦ୍ଧି ଏତେ ଅଛି, ଆମେ ଯେଉଁମାନେ ତାଙ୍କର ଭକ୍ତ, ସମଗ୍ର ହିନ୍ଦୁ ସମାଜ ମାଆଙ୍କ ପାଖରେ ବର୍ଷକୁ ଥରେ ଆମେ ଇଏ ଅଗ୍ନିରୂପା ଦେବୀଙ୍କୁ ପୂଜା କରିବା ପାଇଁ ଆସୁ। ମୁଁ ଆଜି ଦିନରେ ପୂଜା ଅବସରରେ ମାଆଙ୍କ ପାଖରେ ପ୍ରାର୍ଥନା କରିବି ଯେ ଆମ ଦେଶ ବିକଶିତ ଭାରତ ହଉ, ଆମ ରାଜ୍ୟ ସ୍ୱାଭିମାନୀ ହଉ, ଆମର ଓଡ଼ିଆ ଅସ୍ମିତାର ଯେଉଁ ପରମ୍ପରା ଅଛି, ହଜାର ହଜାର ବର୍ଷରେ ସଭ୍ୟତା, ଆଜି ଓଡ଼ିଆ ଅସ୍ମିତାର ବିଷୟ ନେଇ ଗୋଟେ ପ୍ରଶ୍ନ ଚିହ୍ନ ଅଛି। ମୁଁ ମାଆଙ୍କ ପାଖରେ ଆଶୀର୍ବାଦ ପ୍ରାର୍ଥନା କରିବି, ଓଡ଼ିଆ ଅସ୍ମିତା ବଜାୟ ରହୁ। ହିନ୍ଦୁ ମାନ୍ୟତାରେ ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କଲେ ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ମୁଁ ମୋର ଓଡ଼ିଆର ଅସ୍ମିତାର ବିକାଶ, ଭାରତର ବିକଶିତ ହେବାର ସ୍ୱପ୍ନ ଇଏ ସାକାର ହଉ।